କନ୍ଧମାଳ କୋଟଗଡ଼ ବ୍ଲକ ଅନ୍ତର୍ଗତ ଫାର୍ମ ନିକଟରେ ମିଶନ ଶକ୍ତି କାର୍ଯ୍ୟାଳୟ ଦିନ 11 ଘଟିକା ସମୟରେ କୋଟଗଡ଼ ବିଡିଓ ଶ୍ରୀ ଅର୍ଜୁନ ପ୍ରଧାନ ଓ ସମିତି ସଭ୍ୟା ଶ୍ରୀ ସସ୍ମିତା ନାୟକଙ୍କର କର କମଳରେ ଉଦ୍ଘାଟନ ହୋଇଥିଲା ବେଳେ ଦେଖିବାକୁ ମିଳିଛି OLM coordinator Shri Parama ବଡ଼ ସେଠ, ଉତ୍ପାଦକ ଗୋଷ୍ଠୀର ସଭାପତି ଶ୍ରୀ ସିନେମା ମଲ୍ଲିକ, ସମ୍ପାଦକ ଶ୍ରୀ ଜଗନ୍ନାଥ ମାର୍କଣ୍ଡ, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ମଲ୍ଲିକ, ଉଦ୍ୟୋଗୀ ମିଶ୍ର ଶ୍ରୀ ମାଧବ ପ୍ରଧାନଙ୍କ ପ୍ରଚେଷ୍ଟାରେ 40 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ 2019 ମସିହାରେ ଏହି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଆଜି ତାହାର ଶୁଭ ଉଦ୍ଘାଟନ କରି କୋଟଗଡ଼ ପାଇଁ ଏକ ଶୁଭ ସଂକେତ ଦେଇଛନ୍ତି, ଯାହା ଓଡ଼ିଶା ଓ ଓଡ଼ିଶା ବାହାରେ ବି କୋଟଗଡ଼ର ନାଁ ନିଶ୍ଚିତ ମନେ ରଖିବେ। ଆସନ୍ତୁ ଜାଣିବା ଏହି ଶୁଭ ଅବସରରେ କ'ଣ ଥିଲା ଓ କ'ଣ କୋଟଗଡ଼ର ଉନ୍ନତି ହେବ, ତାପରେ ବିଡିଓ ଅର୍ଜୁନ ପ୍ରଧାନଙ୍କର କ'ଣ ମତ ରଖିଛନ୍ତି।
ଆମର ପଞ୍ଚାୟତର PS member madam, ଆମ ସହିତ ଉପସ୍ଥିତ ଥିବା MP representative mister Sabat ବାବୁ ଏବଂ ଯେଉଁମାନଙ୍କ ପାଇଁ ଆଜି ଆମେ ଉଦ୍ଘାଟନ କଲେ, ଆମ ଓରମାସର ସଭାପତି ମହୋଦୟ, ସମସ୍ତ ମେମ୍ବର୍ସ, ଆମ ଗହଣରେ ଉପସ୍ଥିତ ଥିବା ଆମର ମିଡ଼ିଆ ବନ୍ଧୁ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମାଆମାନେ, ଭଉଣୀମାନେ, ଝିଅମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ସରକାରଙ୍କର ସ୍ୱପ୍ନ ସଫଳ ହେବାକୁ ଯାଉଛି। ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ, ମିଶନ ଶକ୍ତି ହେଉ, SHG ହେଉ, ଓରମାସ୍ ହେଉ, କେମିତି ସବୁ ପ୍ରୋଜେକ୍ଟ ଗୁଡ଼ାକ ଗ୍ରାସ୍ ଲେବୁଲରେ ପହଞ୍ଚି ପାରିବ, ଲୋକମାନେ କେମିତି ସଫଳ ମଣ୍ଡିତ ହେବେ, ଲୋକମାନେ କେମିତି ସାହାଯ୍ୟ ସହଯୋଗ ପାଇବେ ଏବଂ ସରକାରଙ୍କର ଯେତିକି ସହଯୋଗ ପାଇବେ, ସେମାନେ ତାକୁ ୟୁଟିଲାଇଜ୍ କରି ଅଧିକ ଅର୍ଥ ଉପାର୍ଜନ କରିବେ ଏବଂ ନିଜର ଅନୁଷ୍ଠାନ ବଞ୍ଚାଇବା ସହିତ ନିଜର ବି ଉନ୍ନତି କରିବେ, ସେହି ପ୍ରକାର ସ୍କିମ୍ ସରକାର ଦେଇଛନ୍ତି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।